ଚନ୍ଦ୍ରମଣି ରାୟ, ଘର ଲୋକାପଡ଼ା। ବ୍ଲକକୁ ଆସିଥିଲି କ'ଣ, ଏ ଯେଉଁ କଳାକାର ସବୁ, ଯେଉଁମାନେ କଳାକାରମାନେ ସବୁ ଆସିଥିଲେ ତ ମୁଁ ବି ଆସିଥିଲି। ମୁଁ ବି ଗୋଟିଏ କଳାକାର। ମୁଁ ବହୁତ ଦିନ ହେଲା ବି ନାଚ ପାର୍ଟିରେ ଥିଲି। ନାଚ ପାର୍ଟିରୁ ବୁଢ଼ା ହେଇଗଲି, ଘରକୁ ପଳେଇ ଆସିଲି। ଏବେ ବି ଡ୍ରାମାରେ ଡ୍ରାମା କରୁଛି ଆଉ ରାମଲୀଳାରେ ରାମଲୀଳା ବି କରୁଛି। ମୁଁ ବି ଚାରି ପାଞ୍ଚଟା ପାର୍ଟିରେ ଥିଲି। ଗୋପାଳପୁରରେ ଥିଲି, ତିନ୍ତଲ ପାର୍ଟିରେ ଥିଲି, ମା ଗଣନାଟ୍ୟରେ ଥିଲି, ଏମିତି ତିନି ଚାରିଟା ପାର୍ଟିରେ ମୁଁ ଥିଲି। କିନ୍ତୁ ନାଚ ଯେଉଁଠି ହୁଏ, ମୋ ଗୋଡ଼ ଆଡ଼ୁ ଥଲ ଥଲ ହୁଏ, ମୁଁ ବରଦାସ୍ତ କରିପାରେ ନା, ମୁଁ ଠିଆ ହେଇପଡ଼େ। କିନ୍ତୁ ଏତିକି ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ମୋର ଯେତିକି ପାବାର ମୁଁ ତା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ବି ଦେଖାଉଛି, ଦେଖେଇବି। ମୋ ଜୀବଦଶା ଥିଲା ପର୍ଯ୍ୟନ୍ତ ମୋ କଳା ମୁଁ ଛାଡ଼ିବି ନାହିଁ। ଆଜି ପ୍ରଥମ ମୁଁ ଅଙ୍ଗଦ ରୋଲ୍ କରିଥିଲି। ଅଙ୍ଗଦ ରୋଲ୍ ସମସ୍ତଙ୍କ ମନକୁ ବି ପାଇଲା। ତାପରେ ବହୁତ ମାନେ କହିବାରୁ ମୋତେ ମୁଁ କହିଲେ, ମନ୍ଥରା ସିନ୍ଟା ତୁମେ କର। ମୁଁ କହିଲି, ହଁ ଆଜ୍ଞା, କରିବି। ଶିଖିଛି ଯାହାକୁ ମୁଁ ଡରିବି କାହିଁକି? ମନ୍ଥରା ସିନ୍ଟି କଲି। କଲା ପରେ ସମସ୍ତେ ତାଳି ମାରିକିନି ଉଠି ପଡ଼ିଲେ। ମୋତେ ଟିକେ ଲାଗିଲା, ମୁଁ କେଉଁ ପାଇଁ ଉଠିଲେ, ବୋଧେ ଖରାପ ହେଲା। ଆଉ ସମସ୍ତେ କୁଣ୍ଢେଇ ପକେଇଲେ, କହିଲେ ନା, ବହୁତ ଭଲ ହେଇଛି।
ଆଜି ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଯେଉଁ ମାନେ କଳାକାରମାନଙ୍କୁ ସାହାଯ୍ୟ କରାଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଆମର କଳାକାର ଚୟନ ପ୍ରକ୍ରିୟା ହେଉଥିଲା। ଏଥିରେ ଆମର ବ୍ଲକ ସ୍ତରୀୟ ଯେଉଁ କଳାକାରମାନେ ରହିଲେ, ତାଙ୍କୁ ଆମେ ଖବର ଦେଇଥିଲୁ। ସେମାନେ ନିଜର ଉପକରଣ ସହିତ ଏବଂ ଯାହା କଳା ପ୍ରଦର୍ଶନ କରିବାର ଆମର ଜଜ୍ ପ୍ୟାନେଲଙ୍କ ଆଗରେ କଲେ, ସେଇ ଅନୁସାରେ ତାଙ୍କର ଲିଷ୍ଟ ଏବଂ ସିଲେକ୍ସନ୍ କରାଯାଇ ଆମେ ଉପରସ୍ଥ ମାନେ ଆମର କଲଚର ଅଫିସରଙ୍କୁ ପଠେଇବୁ ଡିଟେଲ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରା। ଆମର 168 ଜଣ କଳାକାର ଆଜିକାର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ନିଜର ଆମ ଆଗରେ ମାନେ ଆମର ପ୍ୟାନେଲ ଆଗରେ କଳା ପ୍ରଦର୍ଶନ କରିଛନ୍ତି।